ଓକେ, ତ ଦେଖ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ କାଲି ଚିତ୍ରାଙ୍କନ ରହିଛି ପିଲାମାନେ, ଚିତ୍ରରେ କେଉଁ କେଉଁ ସବୁ କେମିତି ତୁମର ଚିତ୍ର ପଡ଼ିଛି, କ'ଣ କଲେ ତୁମମାନଙ୍କୁ ଫୁଲ୍ ମାର୍କ 50ରୁ 50 ମିଳିବ, ଫୁଲ୍ ଡିସ୍କସନ୍ କରିବା। ଓକେ, ସବୁଗୁଡ଼ାକ 100% ରିଏଲ୍ କୋଶ୍ଚିନ୍। ମୁଁ ପ୍ରଥମରୁ ହିଁ କହି ରଖୁଛି ପିଲାମାନେ, ଇଏ ହେଉଛି ତୁମର 100% ରିଏଲ୍ କୋଶ୍ଚିନ୍। ଓକେ, ଦେଖ, ଏଠି ତୁମର ଶ୍ରେଣୀ ପଞ୍ଚମରେ ଆମେ ଡିସ୍କସନ୍ କରୁଛନ୍ତି। ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତୁମର ସେକ୍ସନ୍ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ ଲେଖିବ। ବୁଝିପାରୁଛ? ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଆମ ଚ୍ୟାନେଲରେ ନ୍ୟୁ ଅଛି ନା ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପିଲାମାନେ ତୁମେମାନେ ତୁମର ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫାଇଭ୍ କ୍ଲାସ୍ର ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ତୁମର ଏଠି ଇନଷ୍ଟ୍ରକ୍ସନ୍ ରହିଛି ଯେ ପ୍ରତି ସେ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନିମନ୍ତେ ସୂଚନା ମଧ୍ୟ ଏଠି ଅଛି। ହେଲା, ଦେଖ, ତୁମର ପ୍ରଥମଟି ପିଲାମାନେ ପଡ଼ିଛି, ତଳେ ଦିଆଯାଇଥିବା ପର୍ଯ୍ୟାୟଭିତ୍ତିକ ଚିତ୍ରଟିର ଢାଞ୍ଚାକୁ ଦେଖି ଆଉ ଏକ ଚିତ୍ର କୋଠରୀ ମଧ୍ୟରେ ଅଙ୍କନ କର। ମାନେ ଏଗୁଡ଼ାକ ଦେଖିକି ପିଲାମାନେ, ଏ ଯେଉଁ ଢାଞ୍ଚାଟାକୁ ଦେଖିକି ତୁମମାନଙ୍କୁ ଏ ଯେଉଁ କୋଠରୀରେ ପିଲାମାନେ କ'ଣ କରିବ, ଗୋଟେ କୋଠରୀ ଦେଇଥିବ, ସେଇ କୋଠରୀରେ ତୁମମାନଙ୍କୁ ଚିତ୍ର କରିବାର ଅଛି। ତ ଏଇଟା ପିଲାମାନେ କ'ଣ ଯେ ବାଇଗଣ ଚିତ୍ର ନା, ଏ ବାଇଗଣ ଚିତ୍ରକୁ ପିଲାମାନେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କୋଠରୀରେ ଚିତ୍ର କରିବ। ଦେନ୍ ଏ ଢାଞ୍ଚାକୁ ନେଇକି ତୁମେମାନେ ଏକ ଚିତ୍ର କୋଠରୀ କରିବ, ଚିତ୍ର ଅଙ୍କନ କରିବ, ଯେଉଁଟାରେ କି ପିଲାମାନେ ରଙ୍ଗ ଦେବ। ତୁମମାନଙ୍କୁ ରଙ୍ଗ ଦେଲେ ହିଁ 15 ମାର୍କ ଫୁଲ୍ ମିଳିପାରିବ। ବୁଝିପାରୁଛ? ସେ ଦେଖ, ଦ୍ୱିତୀୟଟି କହିଛି, ତଳେ ଦିଆଯାଇଥିବା ଚିତ୍ର ଦୁଇଟିରୁ ଦେଖି ଖାଲି ଥିବା କୋଠରୀରେ ବଡ଼ ଆକାରରେ କୌଣସି ଗୋଟିଏ ଚିତ୍ର କର। ଦେଖ ପିଲାମାନେ, ତମକୁ ଏଠି ଦୁଇଟା ଚିତ୍ର ଦେଇଛି ନା, ଗୋଟେ ବଗର ଚିତ୍ର ଦେଇଛି ପିଲାମାନେ, ଆଉ ଗୋଟେ ଦେଇଛି ଦୁଇଟା ଚଟେଇ କ'ଣ କରୁଛନ୍ତି ନା ଗୋଟେ ଡାଳରେ ବସିଥିବାର ଚିତ୍ର ଦେଇଛି। ତ ତୁମର କାମ ବହୁତ ସିମ୍ପଲ୍। ତୁମେମାନେ କ'ଣ କରିବ ନା, ଏ ଯେଉଁ ଚିତ୍ର ଦୁଇଟା ଦେଇଛି ପିଲାମାନେ, ଏ ଚିତ୍ର ଦୁଇଟାରୁ ତୁମମାନଙ୍କୁ ଯେକୌଣସି ଗୋଟେ ଚିତ୍ର ବାଛିବାର ଅଛି। ସେ ଗୋଟେ ଚିତ୍ରକୁ ନେଇକି ତୁମମାନଙ୍କୁ କ'ଣ କରିବ ନା, ତଳେ ଗୋଟେ ବକ୍ସ ଦେଇଥିବ ପିଲାମାନେ, ସେ ବକ୍ସରେ ପିଲାମାନେ ତୁମମାନଙ୍କୁ ଚିତ୍ର କରିବାକୁ କହିଛି। ହେଲା, ତେଣୁ ତୁମମାନଙ୍କୁ ଯେଉଁଟା ସୁନ୍ଦର ସେଇଟା ତୁମେମାନେ କରିବ, ଯେଉଁଟା ସହଜ ସେଇଟା କରିବ, ଆଉ କଲର୍ ପିଲାମାନେ ଦେଉଥିବ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ ପିଲାମାନେ। ଦେଖ ତ, ଦେଖ ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି, କିମ୍ବା ତଳେ ଦିଆଯାଇଥିବା ଚିତ୍ରଟିର ବାମ ପାର୍ଶ୍ୱ ଭଳି ଡାହାଣ ପାର୍ଶ୍ୱରେ ସେଇଭଳି ଅବିକଳ ଚିତ୍ର ଅଙ୍କନ କର। ମାନେ ଏଇ ଯେଉଁ ଚିତ୍ରଟା ପିଲାମାନେ ଦେଖୁଛ ନା, ଏ ଚିତ୍ରଟା ଅଧା ଅଛି ପିଲାମାନେ, ତୁମେ ଆକୁ ପୁରା କରିବ। ଏପଟେ ତୁମେ କରିକି ପୁରା କରିବ, ସମ୍ପୂର୍ଣ୍ଣ କରିବ। ହେଲା, ବୁଝିପାରୁଛ ନା ନାଇଁ? ସମ୍ପୂର୍ଣ୍ଣ କରିବ। ଏଇଟା କେମିତି ହେବ? ଏ ଟାଇପ୍ର ହେଇକି ଏମିତି ସମ୍ପୂର୍ଣ୍ଣ କରିବ ପିଲାମାନେ, ସମ୍ପୂର୍ଣ୍ଣ କରିବ। ହେଲା, ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି, ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରରେ ରଙ୍ଗ ଦିଅ। 20 ମାର୍କର ପ୍ରଶ୍ନ ପିଲାମାନେ ଇଏ। ତେଣୁ ଭଲ ଭାବେ ରଙ୍ଗ ଦେବ। ଯଦି ତୁମେ ପ୍ରଥମେ ରହିବାକୁ ଚାହୁଁଛ ବିଦ୍ୟାଳୟରେ, ତୁମ ଶ୍ରେଣୀଗୃହରେ ଫାର୍ଷ୍ଟ ନମ୍ବର ରହିବାକୁ ଚାହୁଁଛ, ତେଣୁ ରଙ୍ଗ ଭଲ ଭାବେ ଦେବ। 20 ମାର୍କ ପିଲାମାନେ, ଚିତ୍ରରେ ପ୍ରଥମ ନମ୍ବର ରହିବାକୁ ହେଲେ 20 ମାର୍କ ତୁମର କେବଳ ଚିତ୍ର ପିଲାମାନେ, କାରଣ ତୁମର ଯଦି ଅଧିକ ମାର୍କ ଆସିବ, ଚିତ୍ରରେ ଆସିବ। ତେଣୁ ଦେଖ, ଏ ଯେଉଁ ଚିତ୍ରଟା ଦେଇଛି, ଏ ଚିତ୍ରକୁ ପିଲାମାନେ ରଙ୍ଗ ଦେବ। ଦେଖ, ଏ ଯେଉଁ ବେଙ୍ଗଟାକୁ ତୁମେ ପିଲାମାନେ ଟିକେ ଗ୍ରୀନ୍ କଲର୍ ଦେଇଦେବ, ଭଲ ଦିଅ। ହେଲା, ପତ୍ରଟା ଟିକେ ଗାଢ଼ ଗ୍ରୀନ୍ ଦେବ। ଦେନ୍ ଏଇଟା ପିଲାମାନେ ପଦ୍ମଟା ଟିକେ ପିଙ୍କ ଦେବ। ହେଲା, ଏଭଳି ଚିତ୍ର ଅଙ୍କନ କରିବ ପିଲାମାନେ। ବୁଝିପାରୁଛ? ପରବର୍ତ୍ତୀ ଦେଖ, ତୁମର ଏଠି ଗୋଟେ ଚେତା ଦେଇଛି, ମାନେ କ'ଣ ଇନସେକ୍ଟ ଗୋଟେ ଦେଇଛି। ଆକୁ ପିଲାମାନେ ପ୍ରଜାପତିର ଚିତ୍ରଟାକୁ ଟିକେ ଭଲ ଭାବେ କଲର୍ ଦେବ, ରଙ୍ଗୀନ ପ୍ରଜାପତି ଦେଖାଗଲା ପରି। ବୁଝିପାରୁଛ? ତ ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍ ନିଜର ଏକ୍ଜାମ୍ ପାଇଁ। ଓକେ, ମୋର ଆଶା ତୁମେମାନେ ଭଲ ଭାବେ 50ରୁ 50 ମାର୍କ ରଖିପାରିବ ତୁମର ଚିତ୍ରରେ। ହେଲା, ଏବଂ ପିଲାମାନେ ସମୀର ଏଜୁକେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେଉଁଦ୍ୱାରା କି ତୁମମାନଙ୍କର ନ୍ୟୁ ନ୍ୟୁ ଅପଡେଟ୍ ଭିଡ଼ିଓ ସବୁଗୁଡ଼ାକ ତୁମେମାନେ ପାଇପାରିବ। ଏବଂ ତୁମମାନଙ୍କର ଆଶାରେ ତୁମେମାନେ ନିଶ୍ଚିତ ରୂପେ 350K+ subscriber complete କରିପାରିବ। ତୁମେମାନେ ସପୋର୍ଟ କଲେ, ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କରିବାକୁ କୁହ, ନିଶ୍ଚିତ ରୂପେ ହେଇପାରିବ। ହେଲା, ଦେଖ, ରହୁଛି। ନେକ୍ସଟ ଭିଡ଼ିଓରେ ତୁମର ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ନେଇ ଆସିବା।